ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଆଗରେ ଥିବା ମୟୂରଭଞ୍ଜ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଉଦଳା ଶାଖାରେ ଆଜି ଦେଖିବାକୁ ମିଳିଥିଲା କିଛି ଏମିତି ଦୃଶ୍ୟ, ଯାହା ଲୋକଙ୍କୁ ଚକିତ କରିଦେଇଥିଲା। ବ୍ୟାଙ୍କଟି ବହୁ ବର୍ଷ ବନ୍ଦ ହୋଇପଡ଼ିଥିଲା, କିନ୍ତୁ ଆଜି ଅଚାନକ ଖୋଲା ହୋଇଥିଲା। ସାମ୍ନାରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ଲୋକମାନେ ଭିଡ଼ କରିବା କାରଣ, ବ୍ୟାଙ୍କରେ ଲୋକମାନେ ସେମାନଙ୍କ ଟଙ୍କା ପୂର୍ବରୁ ଜମା ରଖିଥିଲେ, କିନ୍ତୁ ବ୍ୟାଙ୍କ ବନ୍ଦ ହୋଇଯିବାରୁ ଜମାକାରୀ ସେମାନଙ୍କ ଟଙ୍କା ଆଉ ପାଇପାରିନଥିଲେ। କିଛି ଦିନ ପୂର୍ବରୁ ବ୍ୟାଙ୍କ ତରଫରୁ ଟଙ୍କା ଫେରାଇ ଦେବା ନେଇ ଏକ ନୋଟିସ୍ କରାଯାଇଥିଲା। ଲୋକମାନେ ଟଙ୍କା ପାଇବା ଆଶାରେ ବ୍ୟାଙ୍କରେ ଭିଡ଼ ଜମାଇଥିଲେ, କିନ୍ତୁ ଦେଖିବାକୁ ମିଳିଥିଲା ଏମିତି କିଛି, ଯାହା ଲୋକମାନଙ୍କୁ ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ବ୍ୟାଙ୍କ କର୍ମଚାରୀମାନେ ଲୋକଙ୍କୁ ସେମାନଙ୍କ ଅରିଜିନାଲ ଡକୁମେଣ୍ଟସ୍ ଦେବାକୁ କହିଥିଲେ। ହିତାଧିକାରୀମାନେ ସେମାନଙ୍କର ଅରିଜିନାଲ ଡକୁମେଣ୍ଟସ୍ ବ୍ୟାଙ୍କରେ ଦାଖଲ କରୁଥିଲେ, କିନ୍ତୁ ଦାଖଲ କରିବା ପରେ ବ୍ୟାଙ୍କ କର୍ମଚାରୀମାନେ ହିତାଧିକାରୀମାନଙ୍କୁ ସେମାନେ ଦାଖଲ କରିଥିବା କୌଣସି ପ୍ରମାଣପତ୍ର ଦେଉନଥିବା ଅଭିଯୋଗ ଆସିବା ପରେ ଆମ ପ୍ରତିନିଧି କିଛି ହିତାଧିକାରୀମାନଙ୍କୁ ବ୍ୟାଙ୍କ ସାମ୍ନାରେ ଭେଟି ତାଙ୍କର ପ୍ରତିକ୍ରିୟା ନେଇଥିଲେ।
ଛିଡ଼ା ହେଇଛି ପୁରା। ଏ ଅର୍ବାନ୍ ବ୍ୟାଙ୍କର ମୋର ଡିପୋଜିଟ୍ ଗୁଡ଼ା ଅଛି, ପଇସା ରିଫଣ୍ଡ ପାଇଁ ଯେଉଁ ବାହାରିଛି ଦରଖାସ୍ତ ଦେଉଛି।
ଦେଖି କ'ଣ
ପେପରରୁ ଦେଖିକିରି ଆସିଛି। ଅର୍ବାନ୍ ବ୍ୟାଙ୍କ ଷ୍ଟାଫ୍ କହୁଛନ୍ତି ପେପରରେ ବାହାରିଥିଲା, ଜେରକ୍ସ କପି ଦିଅନ୍ତୁ ବୋଲି। ଆଉ ଏବେ କହୁଛନ୍ତି ଅରିଜିନାଲ୍ ଦିଅନ୍ତୁ। ଅରିଜିନାଲ୍ ଦେଲେ କିଛି ରସିଦ ଫସିଦ କିଛି ନାହିଁ, ଭରସା କିଛି ନାହିଁ। ଖାଲି ମାନେ କହୁଛନ୍ତି ପୁରା କିଛି ପ୍ରମାଣ ନା କିଛି ଆମେ ଦେବୁନି ଏକ୍ନୋଲେଜମେଣ୍ଟ।
ଯେ ଆମକୁ ଟଙ୍କା ଆମେ ରଖିଥିଲେ ବ୍ୟାଙ୍କରେ, ଆଉ ପେପରରେ ଆମେ ପଢ଼ିଲୁ ଯେ ହଁ, ଅର୍ବାନ୍ ବ୍ୟାଙ୍କ ଟଙ୍କା ଫେରସ୍ତ କରିବ, ହାଇକୋର୍ଟ କରିଥିଲେ ସେମାନେ। ଆଉ ଟଙ୍କା ସେଥିପାଇଁ ଆମକୁ ଏ ଫର୍ମ ଦେଲେ, ଗୋଟେ ଫର୍ମ ପୂରଣ କରିକିରି ଆମେ ଆଧାର କାର୍ଡ଼ ଆଉ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ଦେଲୁ। ଆଉ ତା'ର ଫର୍ମ ପୂରଣ କରିକିରି ଆଧାର କାର୍ଡ଼ ସହିତ ସବୁ ନେଇ ଦେଇଦେଲୁ। ଆମେ ଆଉ ସେଇଟା ତ ପଚାରିଲେ ସେମାନେ ବି କିଛି କହୁନାହାନ୍ତି। ସାର୍ଟିଫିକେଟ୍ ନେଇଯାଉଛନ୍ତି, ସମସ୍ତେ ଦେଲେ।
ଅରିଜିନାଲ ଜିନିଷ ଗୁଡ଼ାର କିଛି ରସିଦ ରଖନ୍ତୁ, ସେମାନଙ୍କୁ ଦେଲେ ବୋଲି ସେମାନେ ପରେ ଗୋଟେ ରଖନ୍ତୁ ଆପଣମାନେ।
ହଁ, ରସିଦ ଦେଇନାହାନ୍ତି। ହଁ।
ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟ ଏ ସମ୍ବନ୍ଧରେ ପ୍ରତିକ୍ରିୟା ନେଇଥିଲେ। ଯଦି କୌଣସି କାରଣରୁ ହିତାଧିକାରୀମାନଙ୍କ ଅରିଜିନାଲ ଡକୁମେଣ୍ଟସ୍ ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତାହେଲେ କ'ଣ କରିବେ ବୋଲି ପ୍ରତିନିଧି ପ୍ରଶ୍ନ କରିବାରୁ ସେମିତି ହଜିବନି କି ନଷ୍ଟ ହେବନି ବୋଲି ବ୍ୟାଙ୍କ କର୍ମଚାରୀ ଜଣକ କହିଥିଲେ। ଯଦି ବ୍ୟାଙ୍କ ନେଉଥିବା କାଗଜପତ୍ର ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ପୁଣି ବ୍ୟାଙ୍କ କର୍ମଚାରୀ ହିତାଧିକାରୀମାନଙ୍କୁ ବିଭିନ୍ନ କାରଣ ଦର୍ଶାଇ ଭବିଷ୍ୟତରେ ହଇରାଣ କରିବେନି ତ? ଯଦି ବ୍ୟାଙ୍କ କର୍ମଚାରୀମାନେ କାଗଜପତ୍ର ଗ୍ରହଣ କରିବା ପରେ ପ୍ରମାଣପତ୍ର ଦେଇଥାନ୍ତେ, ତାହେଲେ ଏହା ହିତାଧିକାରୀମାନଙ୍କୁ କିଛି ପରିମାଣରେ ସନ୍ତୋଷ କରିଥାନ୍ତା। କିନ୍ତୁ ଟଙ୍କା ଫେରାଇବା ବାହାନାରେ ବ୍ୟାଙ୍କ କର୍ମଚାରୀମାନଙ୍କ ଏପରି କାର୍ଯ୍ୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟାଙ୍କ ସତରେ ଯଦି ଟଙ୍କା ଫେରାଇବ, ତାହେଲେ ଜମାକାରୀଙ୍କୁ କ'ଣ ପାଇଁ ଡକୁମେଣ୍ଟସ୍ ଗ୍ରହଣ ପରେ ପ୍ରମାଣପତ୍ର ନ ଦେବା ପଛର କାରଣ ରହସ୍ୟ ରହୁଛି। ଲୋକମାନେ ପୁଣି ବ୍ୟାଙ୍କ ବନ୍ଦ ଯେପରି ହୋଇଥିଲା, ପୁଣି ଠକିଯିବେନି ତ? ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମକୁ ଅରିଜିନାଲ ଯେତେବେଳେ ଆମେ ଲେଜରରେ ପୋଷ୍ଟିଂ କରିବାକୁ ପଡ଼ୁଛି, ଆମେ ସିରିଏଲ୍ ନମ୍ବର ସବୁ ମେଣ୍ଟେନ୍ କରୁଛୁ। ଲେଜର ଯେତେବେଳେ ପୋଷ୍ଟିଂ କରିବାକୁ ପଡ଼ୁଛି, ଆମକୁ ଅରିଜିନାଲ ଡକୁମେଣ୍ଟସଟା ଦରକାର, ନହେଲେ ଆମେ ସେଟା ଲେଜରରେ ଏଣ୍ଟ୍ରି କରିପାରୁ ନାହୁଁ। ତେଣୁ କଷ୍ଟମରଙ୍କର ସୁବିଧା ପାଇଁ ଆପଣଙ୍କର ସେଇଟା ଯେଉଁମାନେ ଦେଇଛନ୍ତି ତାଙ୍କୁ ଶୀଘ୍ର ହେଇଯାଉଛି। ଯଦି ଆପଣ ଡୁପ୍ଲିକେଟ୍ ଦେବେ, ସେଇଟା ଧରନ୍ତୁ ଜେରକ୍ସ କପିଟା ଦେଲେ, ଜେରକ୍ସ କପିଟା ଦେଲେ ଆପଣଙ୍କର ଆମେ ଲେଜର ଏଣ୍ଟ୍ରି କରିପାରୁନୁ। ଆଉ ଯିଏ ବି ଦେଇନାହାନ୍ତି ଆମେ ରଖୁଛୁ, ଯେ ଧରନ୍ତୁ ଯିଏ ଅରିଜିନାଲ ଦେଉନାହାନ୍ତି ଆମେ ରଖୁଛୁ, କିନ୍ତୁ ତାଙ୍କୁ କଲ୍ କରିକି ଡାକୁଛୁ। ମିସ୍ ତ ହେବାର ଚାନ୍ସ ନାହିଁ।
ସାର୍, ଯଦି by chance call
କାରଣ ଯଦି ହେବ, ସେଟା ଆପଣଙ୍କର ଯେହେତୁ ତାଙ୍କ ପାଖରେ ଇନଫର୍ମେସନ୍ ରହୁଛି ଆପଣ ଜେରକ୍ସ କପି, ଆମେ ସାଙ୍ଗେ ସାଙ୍ଗେ ଡୁପ୍ଲିକେଟ୍ ଇସ୍ୟୁ କରିକି ଆପଣ ପଇସା ପେମେଣ୍ଟ କରିପାରିବା, କିଛି ଅସୁବିଧା ନାହିଁ।
Thank you.
Mayurbhanj ଜିଲ୍ଲାରୁ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।